ନିର୍ବାଚନ ପାଖେଇ ଆସୁଥିବା ବେଳେ ଘନ ଘନ ସମ୍ବଲପୁର ଗସ୍ତ କରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଜି ଯୁଯୁମରାରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମଧୁ ଗଡ଼ତିଆଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି ଧର୍ମେନ୍ଦ୍ର। ସେହିପରି ଗଣ୍ଡ ସମାଜ ପକ୍ଷରୁ ଆୟୋଜିତ ଜଙ୍ଘା ବଡ଼ଦେବଙ୍କ ପୂଜାର୍ଚ୍ଚନାରେ ମଧ୍ୟ ସେ ସାମିଲ ହୋଇଛନ୍ତି। ଜଙ୍ଘା ବଡ଼ଦେବଙ୍କୁ ନିଜ କାନ୍ଧରେ ବୋହି ନାଚିଛନ୍ତି। ଏହି ସମୟରେ କେନ୍ଦ୍ରମନ୍ତ୍ରୀ କୁର୍ତ୍ତା ପାଇଜାମା ପରିବର୍ତ୍ତେ ପାରମ୍ପରିକ ପୋଷାକ ଅର୍ଥାତ୍ ଧୋତି ପିନ୍ଧିବା ସହ ମୁଣ୍ଡରେ ପଗଡ଼ି ବାନ୍ଧିଥିବା ଦେଖିବାକୁ ମିଳିଛି।
ଇତିହାସକାର ମାନଙ୍କୁ ମୁଁ କୃତଜ୍ଞତା ଜଣାଇବି, ସେମାନେ ଇଏ ଅଜଣା କଥାକୁ, ଭୁଲି ଯାଉଥିବା କଥାକୁ ଆଜି ସମାଜ ସାମ୍ନାରେ ଆଉଥରେ ଆଣିଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ମଧୁ ଗଡ଼ତିଆଙ୍କର ମୂର୍ତ୍ତି ଜଙ୍ଗା ମହାପ୍ରଭୁଙ୍କର ସେବା ଆଶୀର୍ବାଦ। ବନ୍ଧୁଗଣ, ଆଜି ଏ ଶ୍ରେୟ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯିବ।
ଏହି ଅବସରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ବିକଶିତ ଭାରତ ସେତେବେଳେ ସମ୍ଭବ ଯେତେବେଳେ ସ୍ୱାଭିମାନ ଓଡ଼ିଶା ଗଠନ ହେବ ବୋଲି କହିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଓଡ଼ିଶା ଏବେ ଚାରିଛକିରେ ପଡ଼ିଛି। ଏଥିପାଇଁ ଯୁବପିଢ଼ି ନେତୃତ୍ୱ ନେବା ପାଇଁ ଆଗେଇ ଆସିବା ଆବଶ୍ୟକ। ଇଂରେଜ ଶାସନର ଉଦାହରଣ ଦେଇ କଟାକ୍ଷ କରିଛନ୍ତି ଧର୍ମେନ୍ଦ୍ର।
ଚାକିରିଆ ମାନେ ଯଦି ଆମର ନେତୃତ୍ୱ ନେବେ, ତାହେଲେ ମଧୁ ଗଡ଼ତିଆ ମାନେ ଭୁଲ ବୋଲି ପ୍ରମାଣିତ ହେବେ। ଇଏ ମଧୁ ଗଡ଼ତିଆର ଅଞ୍ଚଳ, ଇଏ ସ୍ୱାଭିମାନୀ ଅଞ୍ଚଳ। ଏହା ହିଁ ଆଜି ମହାପ୍ରଭୁ ଜଙ୍ଗା ଭଗବାନଙ୍କ ପାଖରେ, ବଡ଼ଦେବଙ୍କ ପାଖରେ ପ୍ରାର୍ଥନା କରୁ ଯେ ଆମେ ସ୍ୱାଭିମାନ ସାଙ୍ଗରେ ବୁଝାମଣା କରିବାନି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ 5 ଥର ମୁଖ୍ୟମନ୍ତ୍ରୀ ହେଲେଣି। ସେ କ୍ଷମତା କେବେ ସେ କାହାକୁ ଦେଇନାହାନ୍ତି। ସେ ନିଜେ ବର୍ତ୍ତମାନ ସର୍ବୋଚ୍ଚ ଶାସନ ମାନେ ଶାସନ କରୁଛନ୍ତି, ଲୋକମାନଙ୍କୁ ଗଣଶାସନ କରୁଛନ୍ତି। ନବୀନ ପଟ୍ଟନାୟକ ନିଜେ, ମାନବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତାଶାଳୀ। ସେ ବ୍ରିଟିଶ ଯେଉଁ ତୁଳନା କରୁଛନ୍ତି, ସେଟା ଏଇଟା ଠିକ୍, ଏଇଟା ନୁହଁ କେବେ ହେଲେ।
ସମ୍ବଲପୁରରେ ଏଥର ଧର୍ମେନ୍ଦ୍ର ପ୍ରଧାନ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଜୋରଦାର ଆଲୋଚନା ହେଉଥିବା ବେଳେ ସମ୍ବଲପୁର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛନ୍ତି କେନ୍ଦ୍ରମନ୍ତ୍ରୀ। କ୍ୟାମେରାମ୍ୟାନ୍ ସୁବ୍ରତ ଓ ସଚିନଙ୍କ ସହ ବ୍ରହ୍ମପୁର ଆଲୋକ ସାହୁ ଓ ସମ୍ବଲପୁର ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।